ବିଶ୍ୱ ଦେଖିଲା ଆଇଏନ୍ଏସ୍ ସୁମିତ୍ରାର ଶକ୍ତି। 24 ଘଣ୍ଟା ମଧ୍ୟରେ ଦୁଇଟି ଜାହାଜକୁ ଲୁଟେରାଙ୍କ କବଳରୁ ମୁକ୍ତ କରିଛି ଭାରତୀୟ ନୌସେନା। ଆଇଏନ୍ଏସ୍ ସୁମିତ୍ରା ଯୁଦ୍ଧ ଜାହାଜ ପଠାଇ ଭାରତୀୟ ନୌସେନା ଦେଖାଇଛି ଦମ୍। ପ୍ରଥମେ ଆଇଏନ୍ଏସ୍ ସୁମିତ୍ରା ଇରାନର ଜାହାଜ ଏଫବି ଇମାନକୁ ଉଦ୍ଧାର କରିଥିଲା। ଏହାପରେ ଆଉ ଏକ ଅଭିଯାନରେ ଅଲ୍ ନଇମିକୁ ସୋମାଲିଆ ଲୁଟେରାଙ୍କ କବଳରୁ ମୁକ୍ତ କରିଛି। ଏହି ଅଭିଯାନରେ ଭାରତୀୟ ନୌସେନାର ମେରାଇନ୍ କମାଣ୍ଡୋ ମଧ୍ୟ ସାମିଲ ହୋଇଥିଲେ। ଏହି ଘଟଣା କେରଳ କୋଚି ଉପକୂଳର 850 ମାଇଲ ଦୂର ଆରବ ସାଗରରେ ଘଟିଛି। ଲୁଟେରାମାନେ ଏଠାରେ ଇରାନ ପତାକା ଲାଗିଥିବା ଜାହାଜ ଏବଂ ସେଥିରେ ଥିବା କ୍ରିଉ ମେମ୍ବରକୁ ବନ୍ଦୀ କରି ରଖିଥିଲେ। ଏହାପରେ ଭାରତୀୟ ନୌସେନା ନିଜର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁମିତ୍ରାକୁ ପଠାଇ ସମସ୍ତଙ୍କୁ ସୁରକ୍ଷିତ ବାହାର କରିଥିଲେ। ଭାରତୀୟ ନୌସେନା ପକ୍ଷରୁ କୁହାଯାଇଛି ଯେ 29 ଜାନୁଆରୀରେ ଅଲ୍ ନଇମକୁ ଉଦ୍ଧାର କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲା। ଏଥିରେ ଥିବା କ୍ରିଉ ମେମ୍ବରଙ୍କ ସମେତ ସମସ୍ତ 19 ଜଣ ସଦସ୍ୟ ପାକିସ୍ତାନୀ ନାଗରିକ। ସେହିପରି ଜାନୁଆରୀ 28 ତାରିଖରେ ଆରବ ସାଗର ନିକଟରୁ ନିଖୋଜ ହୋଇଥିବା ଜାହାଜ ଏଫବି ଇମାନକୁ ଉଦ୍ଧାର କରିଥିଲା ଆଇଏନ୍ଏସ୍ ସୁମିତ୍ରା। ଏହା ଏକ ମତ୍ସ୍ୟଜୀବୀଙ୍କ ଜାହାଜ ବୋଲି ନୌସେନା ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଭାରତୀୟ ନୌସେନା ବା ଆଇଏନ୍ଏସ୍ ସୁମିତ୍ରା ଯେଉଁଭଳି ପ୍ରକାର ପରାକ୍ରମ ଦେଖାଇଛି ଯେ କହିପାରିବା ଯେ ଭାରତୀୟ ସାମରିକ ଶକ୍ତି ଉପରେ ବର୍ତ୍ତମାନ ସମୟରେ ଅନ୍ୟ ଦେଶ ମଧ୍ୟ ନିର୍ଭର କରୁଛନ୍ତି, ଭାରତୀୟ ନୌସେନାକୁ ଭରସା କରୁଛନ୍ତି।
ଦେଖନ୍ତୁ, କୋଉଠି ନା କୋଉଠି ଜିନିଷ ଦର୍ଶାଉଛି ଯେ ଗଲ୍ଫ ଅଫ ଏଡେନ ଆଉ ବାବ ଏଲ ମାଣ୍ଡବରେ ଯୋଉ ସବୁବେଳେ ଥ୍ରେଟ୍ ଥିଲା ହାଉତି ରେବେଲ୍ସ ଆଉ ସୋମାଲି ପାଇରେଟ୍ସ, ସେଟା କେତେ ତୀବ୍ର ହେଇଗଲାଣି ଆଉ ତାଙ୍କର ଥ୍ରେଟ୍ ଏବେ ଆରେବିଆନ ସି ପଟକୁ ବି ଆସିଲାଣି। କଣ୍ଟ୍ରିଜ ମାନେ ଏବେ ଯଦି ମିଶିକି ୟାକୁ କମ୍ବାଟ ନ କରିବେ କି ୟା ବିରୁଦ୍ଧରେ କିଛି ପଦକ୍ଷେପ ନେବେନି ବୋଲେ ପୁରା ଦୁନିଆ ପାଇଁ ଏଇଟା ଗୋଟେ ଟେନସନର ସୱାଲ ଉଠିଯିବ। ଇଣ୍ଡିଆନ ନେଭି ଗୋଟେ ପ୍ରଫେସନାଲ ଫୋର୍ସ, ସେ ଏଇଟା ଦେଖିଲାନି ଯେ ଯୋଉ ମଛୁଆରା ସେ ପାକିସ୍ତାନୀ ନା ହିନ୍ଦୁସ୍ତାନୀ, ସେ ତାଙ୍କ କର୍ତ୍ତବ୍ୟ କରିଦେଲେ। ଆଉ ପାକିସ୍ତାନକୁ ବି ଏବେ ଇଣ୍ଟରନ୍ୟାସନାଲ କୋଆଲିସନରେ ମିଶିକି ସୋମାଲି ପାଇରେଟ୍ସ ଆଉ ହାଉତି ରେବଲ୍ସଙ୍କ ବିରୁଦ୍ଧରେ ଯିବାକୁ ପଡିବ। କାରଣ ଏଇଟା ହେଲା କି କୋଉଠି ନା କୋଉଠି ଏଇ ରାସ୍ତାରେ ଦୁନିଆର 25%ରୁ 30% ଟ୍ରେଡ ଯାଉଛି। ଯଦି ଏମିତି ବାରମ୍ବାର ହମଲା ହେଲା ସୋମାଲି ପାଇରେଟ୍ସଙ୍କ, ହାଉତି ରେବେଲ୍ସଙ୍କ, ବୋଲେ ଅନ୍ତରାଷ୍ଟ୍ରୀୟ ଟ୍ରେଡ ଠପ୍ ପଡିଯିବ। ସେଥିପାଇଁ କୋଉଠି ନା କୋଉଠି ଏବେ ଭାରତ ଆଉ ଇଣ୍ଡିଆନ ନେଭି ଏଇ ଏରିଆରେ କାଫି ଏଗ୍ରେସିଭ ପେଟ୍ରୋଲିଂ କରୁଛି। ଆଉ ଗୋଟେ ଜିନିଷ ଆଇରୁ ଏଇଟା ବି ପ୍ରୁଭ ହେଇଛି ଯେ ସୋମାଲି ପାଇରେଟ୍ସ ଆଉ ହାଉତି ରେବେଲର ଥ୍ରେଟ୍ ଏଇ ଏରିଆରେ ପରସ୍ପର ଅଛି। ବହୁତ ଇମ୍ପୋର୍ଟାଣ୍ଟ ଥ୍ରେଟ୍ ଏଇଟା। ଆଉ ଆକୁ କାଉଣ୍ଟର କରିବା ପାଇଁ ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ କୋଆଲିସନ ଇଣ୍ଡିଆ ଆଉ ଜାପାନ ଭଳିଆ ଦେଶମାନଙ୍କ ସାଙ୍ଗରେ ମିଶିକି ଆକୁ କମ୍ବାଟ କରିବାକୁ ପଡିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଥିଲେ ଏବଂ ଆଇଏନ୍ଏସ୍ ସୁମିତ୍ରାର ପରାକ୍ରମ ପୁରା ବିଶ୍ୱ ଦେଖିଛି।